ଆଜି ଭଦ୍ରକର ତୁଙ୍ଗ ଯୁବ ନେତା ରାଜେଶ, ତା ସହିତ ତା ସମର୍ଥକ 100ରୁ ଉର୍ଦ୍ଧ୍ୱ ସମର୍ଥକମାନଙ୍କୁ ନେଇ ଆଜି ଯୁବକମାନଙ୍କୁ ନେଇ ସାମିଲ ହେଇଛି ବିଜୁ ଜନତା ଦଳରେ। ସେ ମ୍ୟୁନିସିପାଲିଟି ଇଲେକ୍ସନରେ ସ୍ୱାଧୀନ ପ୍ରାର୍ଥୀଙ୍କ ସହିତ ମୁଖ୍ୟ ପ୍ରଚାରରେ ମଙ୍ଗ ଧରିଥିଲେ ଏବଂ ତାଙ୍କ ସହିତ ଥିଲେ। ଭଦ୍ରକରେ ବିକାଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସାରା ରାଜ୍ୟରେ ବିକାଶରେ କାମରେ ଆକୃଷ୍ଟ ହେଇ ଏବଂ ବିଶେଷ କରି ପୁରୁଣା ଅଞ୍ଚଳରେ ଯେଉଁ ବିକାଶ କାମ ଚାଲିଛି ସେଥିରେ ଆକୃଷ୍ଟ ହେଇ ଆଜି ବିଜୁ ଜନତା ଦଳରେ ସେ ସାମିଲ ହେଇଛି ଏବଂ ଆଗାମୀ ଦିନରେ ଭଦ୍ରକରେ ବିଜୁ ଜନତା ଦଳକୁ ସୁସଂଗଠିତ କରିବା ସହିତ ଏବଂ ଯୁବକମାନଙ୍କୁ ଆହୁରି ଆଣିବା ସହିତ ଏବଂ ପୁରୁଣା ବଜାର ଅଞ୍ଚଳରେ କାମ ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ସେ ଶପଥ ନେଇଛି ଏବଂ ତା ଯୁବକମାନେ ମଧ୍ୟ ଆଗେଇ ଆସିଛନ୍ତି କିପରି ଭଦ୍ରକରେ ବିଜୁ ଜନତା ଦଳକୁ ସୁସଂଗଠିତ କରିବେ ଏବଂ ଛାମୁଆ ସଂଗଠନ ଭାବରେ 24 ଇଲେକ୍ସନରେ ଆଗରେ ରହିବେ।
ରାଜେଶ ଅଲି।
କ'ଣ କହିବେ, ଯେଉଁ ସଞ୍ଜୀବ ମଲ୍ଲିକଙ୍କ କ'ଣ ଦେଖିକି ଅନୁପ୍ରାଣିତ ହେଇକି ଆଜି ଦଳରେ ପୁଣି ମିଶିଛନ୍ତି?
ଦେଖନ୍ତୁ, ମୁଁ ସବୁ ପ୍ରଥମ ନବୀନ ପଟ୍ଟନାୟକ ସାର୍କୁ ଧନ୍ୟବାଦ ଦେଉଛି ଆଉ ସଞ୍ଜୀବ ମଲ୍ଲିକ ସାର୍କୁ। ମୁଁ ବିଗତ ବର୍ଷ ଚେୟାରମ୍ୟାନ୍ ଇଲେକ୍ସନରେ ଯେଉଁ ବିମକ୍ଷୀ ମ୍ୟାଡ଼ାମ୍ ସ୍ୱାଧୀନରେ ଠିଆ ହେଇଥିଲି, ମୁଁ ତାଙ୍କୁ ସପୋର୍ଟ କରିକି ତାଙ୍କ ତାରେ ମୁଁ ଥିଲି। ତ ସେମାନେ ପ୍ରକୃତର ସେମାନେ ଉନ୍ନତି ଡେଭଲପମେଣ୍ଟ ଚାହୁଁନାହାନ୍ତି, ସେମାନେ ଚୋର ରାଜନୀତି ସଦାବେଳେ ଚାହୁଁଛନ୍ତି। ସେମାନେ ନିଜେ ନିଜ ପକେଟ୍ ଗରମ କରିବା ପାଇଁ ରାଜନୀତି କରୁଛନ୍ତି। ମୁଁ ସେ ଦଳରେ ଥିଲି, ମୋତେ ଯେତେବେଳେ ଦେଖି ମିଳିଲା କି ସଞ୍ଜୀବ ମଲ୍ଲିକ ସାର୍ ସବୁଆଡ଼େ ଡେଭଲପମେଣ୍ଟ ତାଙ୍କର ଚାଲିଛି, ସବୁ କ୍ଷେତ୍ରରେ ତାଙ୍କର ଏଇ ପୁରୁଣା ବଜାର ରାସ୍ତାକୁ ସେମାନେ ନେଇକି ଯେଉଁ କରୁଛନ୍ତି ରାଜନୀତି, ସେଟା ମାନେ ଚୋର ରାଜନୀତି ତାକୁ କୁହନ୍ତି। ସଞ୍ଜୀବ ମଲ୍ଲିକ ସାର୍ ସେ ଆଣିଛନ୍ତି ସେ ରାସ୍ତା କାମଟାକୁ ସେମାନେ ବିରୋଧ କରୁଛନ୍ତି। ଏ କାମ କରିବାକୁ ଯାଉଛନ୍ତି, ସେ ବିରୋଧ କରିକି ତାକୁ ଅଟକାଉଛନ୍ତି, ତାଙ୍କୁ ବ୍ଲେମ୍ କରିବାକୁ ଚାହୁଁଛନ୍ତି। ସେମାନେ ମ୍ୟୁନିସିପାଲିଟିରେ ଯେଉଁ 5 ବର୍ଷ ହେଲା ବସିଛନ୍ତି, ସେମାନେ ଲୋକ ବୋକା ବନେଇକି ନିଜ ପକେଟ୍ ଗରମ କରିବା ପାଇଁ।
ଆମେ ଯଦି ଦେଖିବା, ଇଲେକ୍ସନ ଟାଇମରେ ଅନ୍ୟ ଏକ ଦଳର ଆପଣ ପ୍ରଚାରକ ଭାବେ ବେଶ ପ୍ରଚାର ଥିଲେ।
ଆଜ୍ଞା।
ଆଜି ସଞ୍ଜୀବ ମଲ୍ଲିକଙ୍କ ଦଳକୁ ଅନୁପ୍ରାଣିତ କ'ଣ ପାଇଁ ହେଇକି ଆପଣ
ତାଙ୍କର ଉନ୍ନତିମୂଳକ ଦେଖିକି ମୋତେ ଏତେ ଭଲ ଲାଗିଲା, ମୁଁ ସେଇଥିପାଇଁ ବିଜେଡ଼ିରେ ଆସିକି ସଞ୍ଜୀବ ମଲ୍ଲିକ ସାର୍ ପାଖରେ ଆସିକି ମୁଁ ଜଏନ୍ କଲି।
24 ନିର୍ବାଚନ କେମିତି ସହଯୋଗ କରିବେ?
100 100ରୁ ଆଉ 2024ରେ ମୁଁ ସେ ଚୋର ନେତାଙ୍କୁ ଦେଖେଇଦେବି।